ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ। ସୁନ୍ଦର ଭାବରେ ଆମର ଜଗନ୍ନାଥଙ୍କୁ କାହିଁକି ମଙ୍ଗଳମୟ କୁହାଯାଏ, କାହିଁକି ତାଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହୁଏ, କାହା ପାଇଁ ମଙ୍ଗଳ ଆଳତୀ ଅନୁଷ୍ଠିତ ହୁଏ, କାହିଁକି ସେ ଚରାଚର ଜଗତ ସମସ୍ତ ବିଶ୍ୱର ମଙ୍ଗଳ ଚିନ୍ତା କରିଥାନ୍ତି, ଏ ସମ୍ପର୍କରେ ଆପଣ ସାନ୍ଧ୍ୟ ଅଧିବେଶନ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜାଣିବାକୁ ପାଇଛନ୍ତି। ବର୍ତ୍ତମାନ ଆମେ ସେଇ ସିଧା ପ୍ରସାରଣ ତ ଜାରି ରହିବ। ସ୍ତମ୍ଭ ଉପାସନା ପ୍ରଥମେ ଦେଖିବା। ସ୍ତମ୍ଭ କେତେ ପ୍ରକାର ସ୍ତମ୍ଭ ଆମେ ଉପାସନାରେ ଦର୍ଶନ କରିଥାଉ ବା ସ୍ତମ୍ଭ ସ୍ପର୍ଶ କରିଥାଉ। ସ୍ତମ୍ଭରୁ ହିଁ ପ୍ରକଟିତ ହେଇଥିଲେ ଭଗବାନ ନୃସିଂହ। ଯେଉଁ ସ୍ତମ୍ଭରୁ ପ୍ରକଟିତ ଭଗବାନ ନୃସିଂହ, ଭକ୍ତ ପ୍ରହ୍ଲାଦକୁ ଯେତେବେଳେ ପଚରା ଯାଇଛି, ତୁମର ଭଗବାନ କ'ଣ ସର୍ବତ୍ର ବିଦ୍ୟମାନ? ନା, ସର୍ବତ୍ର ବିଦ୍ୟମାନ। ଏ ଖମ୍ବ ଭିତରେ ତୁମର ଭଗବାନ ଅଛନ୍ତି? ନା, ଅଛନ୍ତି। ସେଇ ବିଶ୍ୱାସକୁ ନେଇ ବିଶ୍ୱାସର ଦେବତା ଭଗବାନ ନୃସିଂହ ଅବତାର ହୋଇ ପ୍ରକଟିତ ହେଲେ। ତେଣୁ ସ୍ତମ୍ଭ ଉପାସନା ନିଶ୍ଚିତ ଭାବରେ ଆମେ ସେ ସମ୍ପର୍କରେ ଜାଣିବା। କିନ୍ତୁ ଏ ଦୃଶ୍ୟ ଆମେ ଦେଖୁଛେ ପଶ୍ଚିମ ଦ୍ୱାରର ଦୃଶ୍ୟ, ଯେଉଁଠି ନାମ ଘରଟିଏ ରହିଛନ୍ତି। ବିଶ୍ୱ କଲ୍ୟାଣ ନିମନ୍ତେ ଅଖଣ୍ଡ ନାମ କୀର୍ତ୍ତନ ସେ ନାମ ଘରେ ହେଉଥାଏ। ପ୍ରତ୍ୟେକ ସେଇ ନାମ ଘରୁ ଭାସି ଆସେ ପ୍ରତି ମୁହୂର୍ତ୍ତରେ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନାମ ଘର ବୋଲି ଗୋଟିଏ ପଶ୍ଚିମ ଦ୍ୱାର ନିକଟସ୍ଥ ସେ ଘରଟିଏ ରହିଛନ୍ତି। ସଦା ସର୍ବଦା ଭକ୍ତଙ୍କର କର୍ଣ୍ଣରେ ମହାମନ୍ତ୍ରର ସେଇ ଗୁଞ୍ଜରଣ ବା ଶବ୍ଦ ମନ୍ତ୍ରର ପ୍ରଭାବ ମାନସିକ ସ୍ତରରେ ପଡ଼ିଥାଏ। ଯେଉଁମାନେ ଦର୍ଶନ କରିବାକୁ ଆସିଥାନ୍ତି, ଦର୍ଶନ ସାରି ସେ ବସି ଯାଇଛନ୍ତି, ଟିକେ ବିଶ୍ରାମ କରୁଛନ୍ତି ପରିକ୍ରମା ମାର୍ଗରେ। ସାଧାରଣତଃ ଏ ସ୍ଥାନଟି ମୁକ୍ତ ବାୟୁ ଚଳାଚଳ ହେଇଥାଏ। ମନ୍ଦିରର ଗହଳ ଭିତରୁ ଆସିଲେ ଏ ସ୍ଥାନକୁ ଆସିଗଲେ ଗୋଟେ ନିଶ୍ୱାସ ମାରିକି ବସିଯିବାକୁ ଇଚ୍ଛା ହୁଏ। ତେଣୁ ପିଲାମାନଙ୍କୁ ଧରି ଯେଉଁମାନେ ପରିବାର ସହିତ ଶ୍ରୀମନ୍ଦିର ଭିତର ଦର୍ଶନ ସାରି କିଛି ସମୟ ଯେଉଁ ସ୍ଥାନ ରହିଛି ସେଠି ବସିକି ଟିକେ ବିଶ୍ରାମ ନେଉଛନ୍ତି, ପାଦକୁ ଟିକେ ହାଲୁକା କରୁଛନ୍ତି, ଶରୀରକୁ ଟିକେ ହାଲକା କରୁଛନ୍ତି, ମନ ଆତ୍ମା ହାଲୁକା ହେଇଯାଇଛି ପ୍ରଭୁଙ୍କର ଦର୍ଶନ କରି। ପ୍ରଭୁଙ୍କର ଫାଳେ ଦ୍ୱାର ବନ୍ଦ କରିସାରିଲେଣି, ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ବଢ଼ି ସାରିଲାଣି। ତେଣୁ ମହାପ୍ରଭୁ କାଳ ବିଳମ୍ବ ନ କରି, ଆରେ ମୋର ଫାଳେ ଦ୍ୱାର ବନ୍ଦ କର, ପୂର୍ବ ଦ୍ୱାର ଫାଳେ ବନ୍ଦ କର, କାରଣ ମୋତେ ଭୋରୁ ଉଠିବାକୁ ହେଉଛି, ଜଲ୍ଦି ସହଳ ଶୋଇବି, ସହଳ ଉଠିବି। ପ୍ରଭୁ ଆଦେଶ ନେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଛତିଶା ନିଯୋଗ ଯେଉଁମାନେ ତାଙ୍କର ସେବା ପ୍ରତିଦିନ କରିଥାନ୍ତି, ସିଏ ଚଳଚଞ୍ଚଳ ହେଇଛନ୍ତି। ପ୍ରଭୁଙ୍କୁ ଶୀଘ୍ର ଶୁଆଇ ଦେଉଛନ୍ତି, ଶୀଘ୍ର ବି ଉଠାଇ ଦେଉଛନ୍ତି। ତେଣୁ ଆଜିର ସନ୍ଧ୍ୟା ଧୂପ ବଢ଼ି ସାରିଲାଣି ବୋଲି ଫାଳେ ଦ୍ୱାର ବଜ୍ର କବାଟ ବନ୍ଦ ସରିଲାଣି। ଯେତେବେଳେ ବି ଦେଖିବେ ଫାଳେ ଦ୍ୱାର ବନ୍ଦ, କେହି କେହି ଭାବନ୍ତି ଆଉ ଅଳ୍ପ ସମୟ ରହିଲା, ଦ୍ୱାର ବନ୍ଦ ହେଇଯିବ। ସନ୍ଧ୍ୟା ଧୂପ ବଢ଼ିବା ପରେ ତାଙ୍କର ନିୟମ ରହିଛି ଫାଳେ ଦ୍ୱାର ବନ୍ଦ କରନ୍ତୁ। ତାପରେ ଅନେକ ନୀତି ପ୍ରଭୁଙ୍କର ରହିଛି। ଚନ୍ଦନ ଲାଗି ଠାରୁ ଆରମ୍ଭ କରି ବଡ଼ ସିଙ୍ଗାର ବେଶ ଠାରୁ ଆରମ୍ଭ କରି ବଡ଼ ସିଙ୍ଗାର ଭୋଗ ଧୂପ, ଶୟନ ନୀତି, ଶୟନ ଠାକୁରଙ୍କର ଆଗମନ, ରତ୍ନ ପଲଙ୍କ ପଡ଼ିବାଠୁ ଆରମ୍ଭ କରି ପ୍ରତ୍ୟେକ ଅନେକ ନୀତି କରାଯାଇଥାଏ ମହାପ୍ରଭୁଙ୍କର। ତାପରେ ମହାପ୍ରଭୁ ସୁନିଦ୍ରା ଯାଆନ୍ତି ରତ୍ନ ପଲଙ୍କରେ। ଦିନ ଯାକ ରତ୍ନ ମଣ୍ଡପରେ ବସି ମହାପ୍ରଭୁ ଭକ୍ତମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରୁଥିବା ବେଳେ ଆହା ଅପୂର୍ବ ଦୃଶ୍ୟଟିଏ ଦେଖନ୍ତୁ। ମଝିରେ ମଝିରେ ଏଭଳି ଦୃଶ୍ୟ, ସେଇ ମନ୍ଦିର, ସେଇ ଚତୁଃପାର୍ଶ୍ୱ, କିନ୍ତୁ ସୁନ୍ଦର ଭାବରେ ଚିତ୍ରଟିଏ ଉତ୍ତୋଳନ କରିବା ପାଇଁ ଯେଉଁ କଳାଟି ମହାପ୍ରଭୁ ସେ ଯିଏ ଚିତ୍ର ଉତ୍ତୋଳନ କରୁଛି ତାକୁ ଦେଇଛନ୍ତି, ସିଏ ବି ଜଗନ୍ନାଥଙ୍କର ଜଣେ ସେବକ। କ୍ୟାମେରାଟିଏ ଧରି ମନ୍ଦିରର ଚତୁଃପାର୍ଶ୍ୱ ବୁଲି କେଉଁଠି ଗୋଟିଏ ଭଲ ଚିତ୍ରଟିଏ ଗ୍ରହଣ କରିବ ଏବଂ ମୋର ଭକ୍ତମାନଙ୍କୁ ଦେବି, ସେ ମାନସିକତାରେ ସେ ବୁଲୁଥାନ୍ତି। କିଏ ଦୀପଟିଏ ଦେଉଛି, କିଏ ପ୍ରଣାମଟିଏ ବଡ଼ଦାଣ୍ଡରେ କରୁଛି, କିଏ ହାତକୁ ଟେକି ଦେଇଛି, କେଉଁ ଗଛ ଫାଙ୍କୁରୁ, ଦୁଇ ଗଛ ଫାଙ୍କୁରୁ ମନ୍ଦିରକୁ ଦେଖେଇବା, ଏସବୁ କଳା ଗୋଟେ ଗୋଟେ। ସମସ୍ତେ ତ ଏ କଳାର ପ୍ରାପ୍ତ ହେବେ ନାହିଁ। ଯେଉଁମାନେ ଚିତ୍ର ଉତ୍ତୋଳନ କରନ୍ତି ତାଙ୍କ ଆଖି ଯୋଡ଼ାକ କ୍ୟାମେରା ହେଇଯାଇଥାଏ, କାରଣ ସିଏ ସବୁବେଳେ ସମର୍ପିତ। क्या मेरा सब कुछ है तेरा, मेरा कुछ नहीं है भगवान, तेरा ही सब कुछ है। ତେଣୁ ସଦା ସମର୍ପିତ ସେଇ କଳାକୁ ଧରି ଚିତ୍ର ଉତ୍ତୋଳନ କରିବାରେ ଲାଗିଛନ୍ତି। ଏଠି ପିଲାଟିଏ କନ୍ଧୁଅ ହେଲା, ସାଙ୍ଗେ ସାଙ୍ଗେ ତାଙ୍କ ଆଖି ପଡ଼ିଲା, ପିଲାଟି କ'ଣ କନ୍ଧୁଅ ହେଲାଣି। ସାଙ୍ଗେ ସାଙ୍ଗେ ତାଙ୍କର ଚିତ୍ର ଉଠେଇବା ଅଭ୍ୟାସ ଆପଣା ଛାଏଁ ତାଙ୍କର ପ୍ରଥମେ ଆଖି ପଡ଼ିଥାଏ, ନିଜର ଆଖି ପଡ଼ିବ, ତାପରେ ଯନ୍ତ୍ର କ୍ୟାମେରା ପଡ଼ିବ। ସେଥିପାଇଁ କୁହାଯାଏ ସେ ପ୍ରଭୁଙ୍କର କଳା ପାଇ ତାଙ୍କର ଆଖି ବୁଲୁଥିବ ସବୁଆଡ଼େ, କୋଉଠି କ'ଣ ଚିତ୍ରଟିଏ ମିଳିବ ଆମକୁ, କୋଉଠି ସିଂହଙ୍କୁ ନିକଟରୁ ଚିତ୍ର ଏଭଳି ଉତ୍ତୋଳନ କରିକି ଦେଖେଇବେ, ସତୟବା ବିରାଟ କାୟ ସିଂହ ବିଦ୍ୟମାନ ଅଛନ୍ତି ସିଂହ ଦ୍ୱାରରେ। କେଉଁଠି ନୀଳଚକ୍ରରେ ଆଡ଼ୁଆଳରେ ରହିଛନ୍ତି ବା ନୀଳଚକ୍ର ଭିତରେ ଜହ୍ନକୁ ନେଇ ଦେଖେଇବେ, ସତୟବା ମନେ ହେବ ନୀଳଚକ୍ରରେ ଜହ୍ନ ହିଁ ଅବସ୍ଥାପିତ ଅଛନ୍ତି। ବିଭିନ୍ନ ପ୍ରକାର ଚିତ୍ର ଦେଖିଦେଲା ପରେ ମନକୁ ଟିକେ ଶାନ୍ତି ମିଳିଥାଏ, କାରଣ ଏ ଚିତ୍ର କେବଳ ଆଧ୍ୟାତ୍ମିକ ଚିତ୍ର। ଯେତେବେଳେ ଆପଣ କିଛି ପଟ୍ଟଚିତ୍ର ଦର୍ଶନ କରୁଛନ୍ତି, କାହିଁକି ଖୁସି ଲାଗେ, କାହିଁକି ଆତ୍ମସନ୍ତୋଷ ଲାଗେ? କାରଣ ପଟ୍ଟଚିତ୍ରରେ କିଛି ପୌରାଣିକ ପୃଷ୍ଠଭୂମି ବା ପୌରାଣିକ ବିଷୟବସ୍ତୁକୁ ନେଇ ତାଙ୍କର ଚିତ୍ରିତ କରିଥାନ୍ତି। ତେଣୁ ବିଭିନ୍ନ ପ୍ରକାର ଚିତ୍ର, ପଟ୍ଟଚିତ୍ର ଦେଖିଲେ, ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଚିତ୍ର ପ୍ରତିମା ଦେଖିଲେ ମନ ଭିତରେ ଖୁସି ଲାଗେ ଏବଂ ଶାନ୍ତି ଲାଗିଥାଏ। ତେଣୁ ଆଜି କେତେବେଳେ ଆପଣ ପୂର୍ବଦ୍ୱାର ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ତ ଚାରି ଦ୍ୱାର ବୁଲୁଛନ୍ତି, ପରିକ୍ରମା ମାର୍ଗ ବୁଲୁଛନ୍ତି, ମେଘନାଦ ପ୍ରାଚୀର ଦେଖୁଛନ୍ତି, ନାମଘର ବୁଲୁଛନ୍ତି, କେତେବେଳେ ଅଶ୍ୱ ଦେଖୁଛନ୍ତି ତ କେତେବେଳେ ବ୍ୟାଘ୍ର ଦେଖୁଛନ୍ତି, କିନ୍ତୁ ହସ୍ତିକି ଦେଖିପାରୁନାହାନ୍ତି, ହସ୍ତିକି ଦେଖିପାରୁନାହାନ୍ତି। ସିଂହ ଦର୍ଶନ ପ୍ରାପ୍ତି ଆପଣ ହେଉଛନ୍ତି, ଅଶ୍ୱ ଦର୍ଶନ ପ୍ରାପ୍ତି ହେଉଛନ୍ତି, ବ୍ୟାଘ୍ର ଦର୍ଶନ ପ୍ରାପ୍ତି ହେଉଛନ୍ତି, କିନ୍ତୁ ହସ୍ତିର ଦର୍ଶନ ଗୁପ୍ତରେ ରହିଛନ୍ତି। ହସ୍ତି ରହିଛନ୍ତି କୁର୍ମ ବେଢ଼ା, ବୈକୁଣ୍ଠ କୋଇଲି ବୈକୁଣ୍ଠ ଯିବା ପାଖରେ ଯେଉଁ ମାର୍ଗ ରହିଥାଏ, ଭିତର ବେଢ଼ାକୁ ପ୍ରବେଶ କରିବା ପାଇଁ ଉତ୍ତର ଦ୍ୱାରୁ ଗଲେ ଭିତର ବେଢ଼ାକୁ ପ୍ରବେଶ କରିବେ, ସେ ପ୍ରବେଶ ପଥରେ ହିଁ ଭିତର ଗୁମୁଟ ବୋଲି କୁହାଯାଏ। ସେ ଗୁମୁଟ ପାଖରେ ହସ୍ତିଦ୍ୱୟ ବିଦ୍ୟମାନ। ଏଇ ଯେଉଁ ଦ୍ୱାର ଦେଖୁଛନ୍ତି, ଏ ଦ୍ୱାର ହିଁ ହସ୍ତି ଦ୍ୱାର, କିନ୍ତୁ ହସ୍ତିଙ୍କର ଦୃଶ୍ୟମାନ ହେଉନାହିଁ। ଏଇ ଦ୍ୱାର ଚେମେଡ଼ି ଦ୍ୱାର, କିନ୍ତୁ ଚେମେଡ଼ିଙ୍କର ସଂଖ୍ୟା ଆଉ ଦେଖାଯାଉ ନାହିଁ। ପିଲାମାନେ ଆନନ୍ଦରେ ଖେଳୁଛନ୍ତି କରିଡରରେ, ଦୌଡ଼ା ଦୌଡ଼ି ଖେଳ। ଇଏ ପିଲାବେଳ କଥା ଟିକେ ମନେ ପଡ଼ିଯାଉଛି ପିଲାମାନଙ୍କୁ ଦେଖିଲେ। ପ୍ରଶସ୍ତ ସ୍ଥାନ ଦେଖିଲେ ତାଙ୍କର ଛୁଆଁ ଛୁଇଁ ଖେଳ ଗୋଟେ ଥାଏ, କିଏ କାହାକୁ ଛୁଇଁ ପାରିବ, ଜଲ୍ଦି ଯିଏ ଛୁଇଁ ଦେବ ସିଏ ମରିବ। ଏମିତି ଗୋଟେ ପିଲାବେଳର ଖେଳ ଆପଣ ଜାଣିଥିବେ, ଛୁଆଁ ଛୁଇଁ ଖେଳ। ତେଣୁ ଅନେକ ପିଲାବେଳର ଖେଳ ପିଲାଙ୍କୁ ଦେଖିଲେ ମନେ ପଡ଼ିଯାଏ ବାଲ୍ୟ ଅବସ୍ଥା କଥା। ବାଲ୍ୟ ଅବସ୍ଥାକୁ ଆଉ ତ ଫେରିପାରିବା ନାହିଁ, ଅତୀତକୁ କେହି ଫେରନ୍ତି ନାହିଁ, ମନେ ପକାନ୍ତି। ଯାହା ଗତି କରି ଯାଉଛି ସେ ଅତୀତ ହେଇଯାଉଛି। ବର୍ତ୍ତମାନ ଆମେ ଦେଖୁଛେ, ଯାହା ଦେଖୁଛେ ସିଏ ବର୍ତ୍ତମାନ। ପିଲାମାନଙ୍କ ମନ ଭିତରେ ଆନନ୍ଦ କହିଲେ ନ ସରେ। ସିଏ ବି ଦିନେ କିଛି କିଛି ବର୍ଷ ପରେ ଆସିବେ ଏ ସ୍ଥାନକୁ, ସିଏ ସ୍ଥାନକୁ ନିରୂପଣ କରିବେ, ଏଇଠି ଆମେ ଦୌଡ଼ା ଦୌଡ଼ି ଖେଳ ଖେଳୁଥିଲୁ, ଛୁଆଁ ଛୁଇଁ ଖେଳ ଖେଳୁଥିଲୁ। ସିଏ ଅତୀତ ହେଇଯିବ ତାଙ୍କର। ତେଣୁ ଅତୀତକୁ କେହି ଯାଇପାରନ୍ତି ନାହିଁ।
କେବଳ ଚିନ୍ତା କରି ମନେ ପକାନ୍ତି, ସେ ବାଲ୍ୟ ଅବସ୍ଥା ଆପଣମାନଙ୍କର ମନେ ପଡ଼ୁଥିବ। ଏ କଥା ପ୍ରଭୁ, କାରଣ ବାଲ୍ୟ ଅବସ୍ଥା ଟିକେ ମନେ ପଡ଼ିଗଲେ ହିଁ ଖୁସି ଲାଗେ। ପିଲାବେଳର କଥା ସବୁ ଯଦିଓ ମନେ ନଥାଏ, କେତେକାଂଶରେ ମନେ ପଡ଼ିବ, ସେଇ ମନେ ପକେଇଦେଲେ ଖୁସି ଲାଗିଥାଏ। କେମିତି ଥିଲା ଇଏ ସିଂହଦ୍ୱାର, ମାଙ୍କ ସହିତ ଆସୁଥିଲି, କେତେ ଫାଙ୍କା ଫାଙ୍କା ଲାଗୁଥିଲା। ଅରୁଣ ସ୍ତମ୍ଭ ଚକଡ଼ାରେ ଆମେ ଫାଙ୍କାରେ ବୁଲୁଥିଲୁ ଏବଂ ପାଟ ଅଗଣାକୁ ଗଲେ ଆମେ ଲକ୍ଷ୍ମୀଙ୍କ ମନ୍ଦିରରୁ ଆନନ୍ଦ ବଜାର ଯାଏ ଗଡ଼ି ଗଡ଼ି ଆସୁଥିଲୁ। ହେଲେ ଗଡ଼ିବାର ସମ୍ଭାବନା ନାହିଁ। ତେଣୁ ଅତୀତ କଥା ଟିକେ ଚିନ୍ତା କଲେ ଆନନ୍ଦ ଲାଗିଥାଏ। ଅତୀତର କିଛି ଆନନ୍ଦ ଦେଇଥାଏ, ଅତୀତର କଥା କିଛି ସଚେତନ କରିଦିଏ, ଅତୀତର କଥା କିଛି ଦୁଃଖ ମଧ୍ୟ ଦେଇଥାଏ। ସେଇ ଦୁଃଖଦ ଘଟଣାକୁ ସମସ୍ତେ କୁହନ୍ତୁ, ଅତୀତକୁ ଭୁଲିଯା, ବର୍ତ୍ତମାନକୁ ଦେଖେ, ଭବିଷ୍ୟତକୁ ଦେଖେ, କ'ଣ ହେଇଥିଲା ସେ କଥା ଭୁଲିଯା। ଅତୀତର ସେ ଦୁଃଖ ଘଟଣାକୁ, ଦୁଃଖଦ ସମୟକୁ ସମସ୍ତେ ଭୁଲି ଯାଆନ୍ତି, କିନ୍ତୁ ଅତୀତର ସେ ପିଲାବେଳର କଥା କେବେ ଭୁଲି ହେବନି। ମାଠୁ ମାଡ଼ ଖାଇବା, ପଡ଼ିକି ଆଣ୍ଠୁଗଣ୍ଠି ଛିଣ୍ଡେଇବା, ଏ ପିଲା ଖେଳ କେବେ ଭୁଲି ହେବ ନାହିଁ। ସୁନ୍ଦର ଭାବରେ ବିଶ୍ୱାସର ପ୍ରତୀକ ଭକ୍ତମାନେ ସେଇ ଅଗ୍ନିର ଶିଖାରୁ ଗ୍ରହଣ କରୁଛନ୍ତି। ଆମେ ଯେତେବେଳେ କହିଲେ ଆଜି ସ୍ତମ୍ଭ ଉପାସନା, ପ୍ରଥମେ ଦେଖିବେ ସ୍ତମ୍ଭ ଉପାସନା ଆମେ ଭକ୍ତ ପ୍ରହ୍ଲାଦ ସେଇ ଖମ୍ବ ଭିତରୁ ବା ସ୍ତମ୍ଭ ଭିତରୁ ପ୍ରକଟିତ ହେଲେ ପ୍ରହ୍ଲାଦଙ୍କ ପାଇଁ, କାରଣ ସେ ସେତିକି ବିଶ୍ୱାସର ସହିତ ସର୍ବସମ୍ମୁଖରେ କହିଲା ଭଗବାନ ଏଇଠାରେ ଅଛନ୍ତି। ତେଣୁ ଅତ୍ର ତତ୍ର ସର୍ବତ୍ର ଭଗବାନଙ୍କର ବିଦ୍ୟମାନ ସେଇ ଖମ୍ବ ଭିତରୁ ପ୍ରକଟିତ ହେଇଛନ୍ତି ଭଗବାନ ନୃସିଂହ ଭାବରେ ବିକଟ ପ୍ରକଟିତ ହେଲେ, ସିଏ ଆବିର୍ଭାବ ହେଲେ। ହିରଣ୍ୟକଶିପୁ ଦେଖିକି ମଧ୍ୟ ୟା ଭୟଭୀତ ହେଇଯାଇଛି, ଇଏ କୋଉ ପ୍ରକାର ସ୍ୱରୂପ ଇଏ? କାହିଁକିନା ନରସିଂହ ମଣିଷ ଏବଂ ପଶୁ ମିଶ୍ରିତ ନର ସିଂହ, ନରସିଂହ ଭଗବାନ ନୃସିଂହ ରୂପରେ ପ୍ରକଟିତ ହେଇଛନ୍ତି। ତେଣୁ ଯେତେବେଳେ ସ୍ତମ୍ଭ ଉପାସନା କଥା ଆମର ଚିନ୍ତାଧାରାକୁ ଆସେ, ଅନେକ ସ୍ତମ୍ଭ ରହିଛନ୍ତି। ଅରୁଣ ସ୍ତମ୍ଭ ରହିଛନ୍ତି, ଗରୁଡ଼ ସ୍ତମ୍ଭ ରହିଛନ୍ତି, ଶକ୍ତି ସ୍ତମ୍ଭ ରହିଛନ୍ତି, ଧର୍ମର ସ୍ତମ୍ଭ ରହିଛନ୍ତି। ତେଣୁ ସ୍ତମ୍ଭ ଉପାସନା ମଧ୍ୟ ଦେଖିବେ, ଇଏ ସୁଦର୍ଶନକୁ ଆମେ ଦେଖୁଛେ ସ୍ତମ୍ଭାକାର। ଚକ୍ରରାଜ ସୁଦର୍ଶନଙ୍କର ଦାରୁ ବିଗ୍ରହ ସ୍ତମ୍ଭାକାର ଭାବରେ ଇଏ ଦୃଶ୍ୟ ସେଇ ପରିକ୍ରମା ମାର୍ଗର ଯେଉଁ ମଠମାନ ଥିଲା, ମଠର ଗାଦି ଘର, ତତ୍ସହିତ କିଛି କିଛି ଫୁଲ ଗଛ ଲାଗିଛି ସୌନ୍ଦର୍ଯ୍ୟକରଣ ପାଇଁ। ଫୁଲ ଗଛକୁ ଦର୍ଶନ କରିଥାନ୍ତି, ଦେଖିଥାନ୍ତି। ରାତ୍ର କାଳରେ କ'ଣ, ସାୟଂକାଳରେ କ'ଣ, ପ୍ରାତଃ କାଳରେ କିଛି ବଗିଚାର ଦର୍ଶନ କରିଦେଲେ ଖୁସି ଲାଗିଥାଏ। ଭଲ ଫୁଲଟିଏ ଦେଖିବେ, ମନ ମୋହି ଦେଇଥାଏ ଫୁଲଟିଏ, ପୁଷ୍ପଟିଏ ହଉ ବରଂ ଅନ୍ୟର ମନକୁ ମୋହିବା ପାଇଁ ଭଗବାନ ସେ ଶକ୍ତିଟି ଫୁଲକୁ ଦେଇଥାନ୍ତି। ଗୋଲାପ ଫୁଲ ହଉ କିମ୍ବା ଅନାମିକା ଫୁଲଟେ ହଉ, ଫୁଲର ନାଁ ଜାଣିନଥିବେ କିନ୍ତୁ ସୁନ୍ଦରତା ପରିପୂର୍ଣ୍ଣ ଥିବ। ବଡ଼ ଦେଉଳର ଦର୍ଶନ ସେ ବୃକ୍ଷରାଜ ଭିତରୁ ଆପଣ ଦର୍ଶନ କରୁଛନ୍ତି। ଶ୍ରୀଫଳ ବୃକ୍ଷଟିଏ ବିଦ୍ୟମାନ ରହିଛନ୍ତି। ଇଏ କେଉଁଠାରେ ନା ମେଘନାଦ ପ୍ରାଚୀରୀ ସନ୍ନିକଟ ଯେଉଁ ଦ୍ୱାର ପରିକ୍ରମା ମାର୍ଗରୁ ଏ ଚିତ୍ର ଉତ୍ତୋଳନ କରି ଆପଣମାନେ ଦର୍ଶନ ପ୍ରାପ୍ତି ହେଉଛନ୍ତି। ପ୍ରତି ଦ୍ୱାରରେ, ବିଶେଷତ୍ୱ ଦକ୍ଷିଣ ଦ୍ୱାରରେ ଅନେକ ବୃକ୍ଷରାଜି ଦୃଶ୍ୟମାନ ହୁଏ। ଚତୁଃପାର୍ଶ୍ୱରେ ଏବେ ଲାଗିଛି, ଇଏ କରାଯାଇଛି, ଏଗୁଡ଼ାକ ଏସବୁ କରାଯାଇଛି କେବଳ ଆକର୍ଷିତ ହେବା ପାଇଁ, ସୁନ୍ଦର ଦିଶିବା ପାଇଁ, ପରିବେଶକୁ ଟିକେ ସୁନ୍ଦରତା କରିବା ପାଇଁ।
କରାଯାଇଛନ୍ତି। ତେବେ ଆମେ ପରିକ୍ରମା ମାର୍ଗ ଭିତରେ ବୁଲୁ ବୁଲୁ ସ୍ତମ୍ଭ ଉପାସନା କଥା ଯେତେବେଳେ ଆସେ, ପ୍ରଥମେ ମନକୁ ସେ ସ୍ତମ୍ଭ ହେଉଛନ୍ତି କିଏ ନା ଅରୁଣ ସ୍ତମ୍ଭ ପ୍ରଥମେ ଜାଣିଛନ୍ତି, ଯାହାକୁ ଆପଣ ସ୍ପର୍ଶ କରି ଭଗବାନଙ୍କର ଦର୍ଶନ କରିବା ପୂର୍ବରୁ ସ୍ତମ୍ଭ ସ୍ପର୍ଶ କରିଥାନ୍ତି। ପ୍ରଥମ ସ୍ତମ୍ଭକୁ ଆପଣ ସ୍ପର୍ଶ କରନ୍ତି, ଦର୍ଶନ କରନ୍ତି, ସ୍ପର୍ଶ କରନ୍ତି, ସେ ହେଉଛନ୍ତି ଅରୁଣ ସ୍ତମ୍ଭ। ଯେହେତୁ ଅରୁଣ ସ୍ତମ୍ଭ ସାରଥୀ ବା ଅରୁଣ ଦେବ ଶୀର୍ଷ ଭାଗରେ ବିଦ୍ୟମାନ ରହିଛନ୍ତି, ତେଣୁ ଅରୁଣ ସ୍ତମ୍ଭ ବୋଲି କୁହାଯାଏ। ଏ ସିଂହଦ୍ୱାରର ପ୍ରବେଶ ମାର୍ଗରେ ଅତୀବ କାରୁକାର୍ଯ୍ୟ ଖଚିତ ପ୍ରସ୍ତର ନିର୍ମିତ ଇଏ ଅରୁଣ ସ୍ତମ୍ଭ ପ୍ରତିଷ୍ଠିତ। ସୂକ୍ଷ୍ମ କାରୁକାର୍ଯ୍ୟ ମଧ୍ୟ ପାଦଦେଶରୁ ଶୀର୍ଷ ଦେଶ ଯାଏଁ ସୂକ୍ଷ୍ମ କାରୁକାର୍ଯ୍ୟ ମଧ୍ୟ ହୋଇଛନ୍ତି। ଏହି ଅରୁଣ ସ୍ତମ୍ଭ ସ୍ଥାନଟି ସ୍ଥାନୀୟ ଅଧିବାସୀମାନଙ୍କ ଭାବନାରେ ଅତ୍ୟନ୍ତ ପବିତ୍ର ସ୍ଥାନଟି। ସିଂହଦ୍ୱାର ସମ୍ମୁଖ ଅଞ୍ଚଳଟି ଅରୁଣ ସ୍ତମ୍ଭ ଚକଡ଼ା ନାମରେ ସମସ୍ତେ କହିଥାନ୍ତି। ସ୍ୱତନ୍ତ୍ର ଭାବରେ ଏହି ପ୍ରସ୍ତର ଚକଡ଼ା ଉପରେ ଅରୁଣ ସ୍ତମ୍ଭ ହିଁ ବିଦ୍ୟମାନ ରହିଛନ୍ତି। ଖାଲି ସ୍ତମ୍ଭ ନୁହେଁ, ସୁଉଚ୍ଚ ସ୍ତମ୍ଭରେ କଳା ଭାସ୍କର୍ଯ୍ୟ ସମ୍ପନ୍ନ। ବିଶେଷତ୍ୱ ଗୋଟିଏ ପ୍ରସ୍ତରରେ ଏହି ସ୍ତମ୍ଭଟି ନିର୍ମିତ ହୋଇଥିବା ଦୃଷ୍ଟିଗୋଚର ହୋଇଥାଏ। ମେଘନାଦ ପ୍ରାଚୀରର ଶ୍ରୀମନ୍ଦିରର ପ୍ରସାଦ ପଟ ପଶ୍ଚାତ ଭାଗର ଦର୍ଶନ ଆପଣ କରୁଛନ୍ତି, ପଶ୍ଚିମ ଦ୍ୱାରର ଦର୍ଶନ। ତେଣୁ ସେଇ ଯେଉଁ ଅରୁଣ ସ୍ତମ୍ଭ କଥା ଆମେ କହୁଛେ, ଗବେଷକମାନେ ମଧ୍ୟ ଗବେଷଣା କରିଛନ୍ତି ଏ ସ୍ତମ୍ଭ କେଉଁଠାରେ କାହିଁକି ରହିଥିଲା। ଅତୀତରେ ସ୍ତମ୍ଭଟି କୋଣାର୍କ ମନ୍ଦିରରେ ରହିଥିଲା, କାରଣ ସୂର୍ଯ୍ୟଙ୍କର ମନ୍ଦିର ସମ୍ମୁଖରେ ଅରୁଣ ବିଦ୍ୟମାନ ହେବେ। ଅରୁଣ ହେଉଛନ୍ତି ସାରଥୀ, ବାହନ। ତେଣୁ ଯେଉଁ ଅରୁଣ ସ୍ତମ୍ଭ ଆମେ ସିଂହଦ୍ୱାର ମୁହଁରେ ଦେଖିଥାଉ, ସେ କୋଣାର୍କରେ ଅର୍କକ୍ଷେତ୍ର ସୂର୍ଯ୍ୟ କ୍ଷେତ୍ରରେ ବିଦ୍ୟମାନ ରହିଥିଲେ। ଲାଙ୍ଗୁଳା ନରସିଂହ ଦେବଙ୍କର ସମୟରେ ଯେତେବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିର ସୂର୍ଯ୍ୟଦେବଙ୍କ ବାହନ ରୂପେ ଅରୁଣଙ୍କ ପ୍ରତିମା ଏ ସ୍ତମ୍ଭ ଉପରେ ବିରାଜମାନ କରୁଥିଲେ, ପୂଜିତ ହେଉଥିଲେ, ପରବର୍ତ୍ତୀ ସମୟରେ କୋଣାର୍କ ମୁଖ୍ୟ ମନ୍ଦିରଟି ଯେତେବେଳେ ଭାଙ୍ଗି ପଡ଼ିଲା, ସେତେବେଳେ ଏଇ ଅରୁଣ ସ୍ତମ୍ଭଟିକୁ ଅଣାଯାଇଛି। ପ୍ରାୟତଃ ଗବେଷକମାନେ କହିଥାନ୍ତି ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ, ଯେତେବେଳେ ମରହଟାମାନଙ୍କର ରାଜତ୍ୱ ସମୟରେ କେଉଁ ରଜା, ଭୋଇବଂଶର ରାଜା ଦିବ୍ୟସିଂହ ଦେବ ଏଇ ସ୍ତମ୍ଭଟିକୁ ନିଖୁଣ ଅବସ୍ଥାରେ ଆଣିକି କୋଣାର୍କରୁ ପୁରୀ ଶ୍ରୀମନ୍ଦିର ପୂର୍ବଦ୍ୱାର, ଯେଉଁଠି ଆପଣ ଦେଖୁଛନ୍ତି ଚକଡ଼ା ଟିକେ ଦେଖୁଛନ୍ତି, ସିଂହଦ୍ୱାର ଠାରେ ପ୍ରତିଷ୍ଠିତ କରେଇଥିଲେ, ଯାହାକି ଅଦ୍ୟାପି ବିଶ୍ୱର କୋଟି କୋଟି ଦର୍ଶନାର୍ଥୀ ପର୍ଯ୍ୟଟକମାନେ ତାଙ୍କୁ ସ୍ତମ୍ଭ ଆକୃଷ୍ଟ କରିଥାନ୍ତି। ପାଦ ଦେଶରୁ ସ୍ତମ୍ଭର ପୀଠର ଉପରଠାରୁ ଅରୁଣଙ୍କର ପାଦ ପର୍ଯ୍ୟନ୍ତ ସୁନ୍ଦର ଭାବରେ ସୁଉଚ୍ଚ, ପ୍ରାୟତଃ 25 ଫୁଟ 2 ଇଞ୍ଚ। ପୀଠର ପତନ ଠାରୁ ଦେଖିବେ ଅରୁଣଙ୍କ ଶିଖା ପର୍ଯ୍ୟନ୍ତ 33 ଫୁଟ ବୋଲି କୁହାଯାଏ, 8 ଇଞ୍ଚ। ସବୁଠୁ ବିଶେଷତ୍ୱ ଗୋଟିଏ କଳା ମୁଗୁନି ପଥରରେ ସ୍ତମ୍ଭ 16 ଗୋଟି ତାଙ୍କର କୋଣ ରହିଛି, ମୁହଁ, ପଗ, ପାଗ, କୋଣ ଯେଉଁ ଦେଖୁଛନ୍ତି ଅରୁଣ ସ୍ତମ୍ଭ। ପତିତ ପାବନ ନାରାୟଣଙ୍କର ଦର୍ଶନ ଏଇ ପୂର୍ବଦ୍ୱାରରେ। ପୂର୍ବଦ୍ୱାରରେ ଅରୁଣ ସ୍ତମ୍ଭ, ପୂର୍ବଦ୍ୱାରରେ ପତିତ ପାବନ, ପୂର୍ବଦ୍ୱାରରେ ସୁଗ୍ରୀବ, ପୂର୍ବଦ୍ୱାରରେ ଭଗବାନ ନୃସିଂହ, ପୂର୍ବଦ୍ୱାରରେ ଗଣନାଥ, ରାଧାକୃଷ୍ଣ, ଭଗବତୀ, ସମସ୍ତଙ୍କୁ ପୂର୍ବଦ୍ୱାରରେ ହିଁ ଆପଣ ଦର୍ଶନ ପାଇବେ। ଯେତେବେଳେ ଅରୁଣ ସ୍ତମ୍ଭ ସ୍ପର୍ଶ କରିକି ଯିବେ, ଏ ସମସ୍ତ ଦର୍ଶନ ପାଇବେ। ଅରୁଣ ସ୍ତମ୍ଭକୁ ଦର୍ଶନ କରିବା ପରେ ଆପଣ ଦେଖିବେ ଭିତରକୁ ଯାଉଛନ୍ତି ଜଗମୋହନ ଯାହାକୁ କୁହାଯାଏ, ଯେଉଁ ସ୍ତମ୍ଭ ପ୍ରଚ୍ଛଦ ପଟରେ ରହି ପ୍ରଭୁଙ୍କୁ ଦର୍ଶନ କରିବାର ବିଧାନ ରହିଥାଏ, ସେ ହେଉଛନ୍ତି ଗରୁଡ଼ ସ୍ତମ୍ଭ। ପ୍ରଥମେ ଅରୁଣ ସ୍ତମ୍ଭର ସ୍ପର୍ଶ, ସେ ସ୍ତମ୍ଭ ହେଉଛନ୍ତି ତେଜ ସ୍ତମ୍ଭ। ଗରୁଡ଼ ସ୍ତମ୍ଭର ସ୍ପର୍ଶ କଲେ ଗରୁଡ଼ ସ୍ତମ୍ଭ ହେଉଛନ୍ତି ଭାବର ସ୍ତମ୍ଭ। ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରାଯାଏ ଭାବ ଉଦ୍ବେଗ କରିବା ପାଇଁ, ଭାବ ସୃଷ୍ଟି କରିବା ପାଇଁ, ଭାବଗ୍ରାହୀଙ୍କର ଦର୍ଶନ କରିବା ପାଇଁ।
ଏବଂ ଅରୁଣ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇଲେ, ଆଲିଙ୍ଗନ କଲେ ଭଗବାନଙ୍କୁ ଆଲିଙ୍ଗନ କଲା ଭଳି ଅନୁଭବ ହେଇଥାଏ ଭକ୍ତମାନଙ୍କୁ। ଆହା, ଗୋଟିଏ ବ୍ୟକ୍ତି ଭକ୍ତ ଜଣେ କିଛି ପୁଷ୍ପ ଭଗବାନଙ୍କ ପାଇଁ ଗୋଟିଏ ଫୁଲ ଚାଙ୍ଗୁଡ଼ିରେ ମସ୍ତକରେ ଧାରଣ କରି ଯାଉଛନ୍ତି। ମହାପ୍ରଭୁଙ୍କର ବଡ଼ସିଂହାର ବେଶ ପୂର୍ବରୁ ଏ ସଦ୍ୟ ପୁଷ୍ପ ଯାହା ତୋଳିଛନ୍ତି ସନ୍ଧ୍ୟାବେଳେ, ସେ ପ୍ରଭୁଙ୍କ ପାଇଁ ଆଣିକି ଦେଇ ଦେଉଛନ୍ତି। ଅନେକ ବ୍ୟକ୍ତି ବିଶେଷ ମଧ୍ୟ ଶ୍ରୀକ୍ଷେତ୍ରରେ ରହିଥାନ୍ତି। ଦିନର କର୍ମ ଜଞ୍ଜାଳ ସରି ସନ୍ଧ୍ୟାବେଳେ ଟିକେ ଧୁଆ ଧୁଇ ହେଇ ଛାତ ଉପରେ ଲଗେଇଥିବା ଫୁଲ ହଉ କି ତା ଘର ସ୍ଥାନରେ ବାଡ଼ି ପଛ କିଛି ଫୁଲ ହଉ, ସେ ଫୁଲକୁ ଧରି ଆସନ୍ତି ପ୍ରଭୁଙ୍କ ମନ୍ଦିରକୁ। ଫୁଲ ଗୁନ୍ଥା ଘରେ ସେ ଫୁଲକୁ ଦେଇ ଦେଇଥାନ୍ତି ଏବଂ ସେଇ ଫୁଲ ସୁନ୍ଦର ଭାବରେ ଯେଉଁମାନେ ଅଳଙ୍କାର ପ୍ରସ୍ତୁତ କରନ୍ତି ପ୍ରଭୁଙ୍କ ପାଇଁ, କେବେ ଦେଖିଛନ୍ତି? ଯିବେ ଆସିବେ, ଯେଉଁମାନେ ଅଳଙ୍କାର କରୁଛନ୍ତି ତାଙ୍କର ମନର ଭାବକୁ ଟିକେ ଅନୁଭବ କରିବେ। ଚୁପଚାପ ବସିଥିବେ, ନିରଳା ମନ, ଯେମିତି ନିରଳା ସ୍ଥାନ ଦେଖୁଛନ୍ତି, ଇଏ ଦେଖୁଛନ୍ତି ନିରଳା ସ୍ଥାନ, ସେ ସ୍ଥାନର ଅନୁଭବ କରୁ କରୁ ନିରଳା ହେଇଯାଏ ମନ। ପ୍ରାୟତଃ ଫାଙ୍କା ସ୍ଥାନକୁ, ନିଛାଟିଆ ସ୍ଥାନରେ ଟିକେ ବସିଲେ ଟିକେ ଶାନ୍ତି ଲାଗିଥାଏ। କୌଣସି ପ୍ରକାର ବ୍ୟାଘାତ, ଶବ୍ଦ ବ୍ୟାଘାତ ଠାରୁ ଆରମ୍ଭ କରି ଗହଳ ଚହଳର ବ୍ୟାଘାତ କିଛି ହେଇନଥାଏ। ନୀରବତାର ସହିତ ଗୋଟିଏ ସ୍ଥାନରେ କିଛି ସମୟ ବସିଗଲେ ଏ ମଣିଷର ସ୍ନାୟୁ, ପ୍ରତ୍ୟେକ ଇନ୍ଦ୍ରିୟ ଟିକେ ବିଶ୍ରାମ ନେଇଯାଆନ୍ତି, ଯେଉଁ ବିଶ୍ରାମ କି ଆମେ ଶୟନ ସୁପ୍ତ ଅବସ୍ଥାରେ ପାଇଥାଉ। କୁହନ୍ତି, ଆରେ ଟିକେ ଶୋଇପଡ଼, ଭଲ ଲାଗିବ। କାହିଁ କୁହନ୍ତି ଶୋଇପଡ଼ ଟିକେ ଭଲ ଲାଗିବ? ଶୋଇପଡ଼ିଲେ କ'ଣ ଔଷଧ ଖାଇଦେବେ? ଶୋଇପଡ଼ିବା ଅର୍ଥ ଟିକେ ବିଶ୍ରାମ କରିଯିବେ। ଅଶ୍ୱଦ୍ୱାର ଇଏ ଧଳା ଘୋଡ଼ାରେ ବସିଛନ୍ତି ପ୍ରଭୁ, କଳା ଘୋଡ଼ାରେ ବସିଛନ୍ତି ବଡ଼ ଭାଇ। ଯିଏ କଳା ତାଙ୍କର ଘୋଡ଼ା ହବ ଧଳା ଏବଂ ଯିଏ ଧଳା ତାଙ୍କର ଘୋଡ଼ା ହବ କଳା। ଏ ଭାଇଙ୍କର ଲୀଳା ଏଇଭଳି ଭାବରେ। ହଠାତ୍ ଆପଣ କହିବେ, ପଚାରିବେ କାହାକୁ, କଳା ଘୋଡ଼ାରେ କିଏ ଯାଏ, ଧଳା ଘୋଡ଼ାରେ କିଏ ଯାଏ? ସମସ୍ତଙ୍କୁ ଉତ୍ତର ଆସିବ, କଳା ଘୋଡ଼ାରେ କଳା କାଳିଆ ଯିବେ। କିନ୍ତୁ ଭାଇ ଓଲଟେଇ ଦେଇଛନ୍ତି। ବଡ଼ ଭାଇ ଗୌରବର୍ଣ୍ଣ ଧଳା, ସେ କଳା ଘୋଡ଼ା ଧରିବେ। ନିଜେ କାଳିଆ ବଦନ, ସେ ଧଳା ଘୋଡ଼ା ଚଢ଼ିବେ। ସୁନ୍ଦର ଭାବରେ ପ୍ରଭୁଙ୍କର ଭାବରେ ତଲ୍ଲୀନ ସମସ୍ତେ ରହିଛନ୍ତି। ଦର୍ଶନର ଭାବକୁ ନେଇ ଫେରୁଛନ୍ତି, ଦର୍ଶନର ଭାବକୁ ନେଇ ପ୍ରବେଶ କରୁଛନ୍ତି। ଯିଏ ଆସୁଛି ଯେତିକି ଭାବରେ ରହିଛି, ଯିଏ ଯାଉଛି ମଧ୍ୟ ସେତିକି ଭାବରେ ରହିଛି। ଆସିବା ଲୋକ ଭାବରେ, ଯିବା ଲୋକ ଭାବରେ। କାହିଁକି ନା ଏଇ ଭାବର କ୍ଷେତ୍ର, ଭାବର ଠାକୁର। ଯିବା ଆସିବା ଚାଲିବ। କିଏ ଦର୍ଶନାର୍ଥୀ ହେଇକି ଯାଉଛି ଦର୍ଶନର ଆଳ ଭାବନା ନେଇ, କିଏ ଦର୍ଶନ ସାରି ଅନୁଭବର ଭାବନା ନେଇ ଆସୁଛି। କିନ୍ତୁ ସମସ୍ତେ ଆନନ୍ଦ, ଆନନ୍ଦିତ, ଚିତ୍ତ ଆନନ୍ଦ, ମନ ଆନନ୍ଦ, ଆତ୍ମା ଆନନ୍ଦ, ସବୁ ଆନନ୍ଦ, ସର୍ବାନନ୍ଦ, ସର୍ବାନନ୍ଦ ବୋଲି କୁହାଯାଏ। ସର୍ବାନନ୍ଦ କିଏ ଦିଅନ୍ତି ନା ସର୍ବେଶ୍ୱର। ସେ ହିଁ ଈଶ୍ୱର, ସେ ହିଁ ବିଶ୍ୱର, ସେ ହିଁ ଅରୂପ, ସେ ହିଁ ସ୍ୱରୂପ, ସେ ହିଁ ସ୍ୱରୂପ, ସେ ହିଁ ବିଶ୍ୱରୂପ। ତେଣୁ ଯେତେବେଳେ ଭଗବାନଙ୍କର ସେଇ ବିଶ୍ୱରୂପ କଥା ଚିନ୍ତା କରିଥିଲେ ଅର୍ଜୁନ, ପ୍ରଭୁ ମୁଁ ଦେଖିବି ବିଶ୍ୱରୂପ। ଯେତେ ପ୍ରକାର କହିଲେ ମଧ୍ୟ ଭଗବାନ କହିଲେ, ଅର୍ଜୁନ ତୁମେ ଦେଖିପାରିବ ନାହିଁ। କାହିଁ ଦେଖିପାରିବିନି? ଭଗବାନଙ୍କ ସହିତ ବନ୍ଧୁ ଭଳି ମିଶିଥିଲେ ଅର୍ଜୁନ, ସଖା ଭଳି ମିଶିଥିଲେ। ଯେତେବେଳେ ବିଶ୍ୱରୂପ ଦେଖିଦେଇଛନ୍ତି, ସେଇଠୁ ତାଙ୍କର ପରିବର୍ତ୍ତନ ଆସିଛି। ଯେତେବେଳେ ଆମେ ଭଗବାନଙ୍କର ସତ୍ତା ଉପଲବ୍ଧ କରିଦେବା, ସେଠି ଆମର ପରିବର୍ତ୍ତନ ଆସିଯିବ। କ୍ଷିପ୍ର ମନ, ଅଶ୍ୱ ପରି ଧାବନ କରୁଥିବା ମନ ସ୍ଥିର ଅଶ୍ୱ ହେଇଯିବ, ମନ ସ୍ଥିର ହେଇଯିବ। କାମନାକୁ ଦହନ କରି ମାରିକି, କାରଣ କାମନା ଥିଲେ ଦୁଃଖ ସୃଷ୍ଟି ହେବ।
କାମନାର ବିନାଶରେ ଦୁଃଖର ବିନାଶ। କାମନା ଆସକ୍ତି ୟାକୁ ଧ୍ୱଂସ କରିକି ମାରିକି ପ୍ରଭୁଙ୍କ ପ୍ରେମ, ପ୍ରଭୁଙ୍କ ଭାବରେ ରହିବା କିଭଳି ସମ୍ଭବ ହେବ? କେବଳ ସମ୍ଭବ ହେବ ସ୍ତମ୍ଭକୁ ସ୍ପର୍ଶ, ସ୍ତମ୍ଭକୁ ଆଲିଙ୍ଗନ, ସ୍ତମ୍ଭକୁ ଦର୍ଶନ ଦ୍ୱାରା ବି ହେଇପାରେ, ସମ୍ଭବ ହେଇପାରେ, ହବ। ଇଏ ଦକ୍ଷିଣ ଦ୍ୱାରର ମାର୍ଗ ଦେଖୁଛନ୍ତି, ସୁପ୍ରଶସ୍ତ ସ୍ଥାନରେ ଭକ୍ତଙ୍କର ଯାତାୟାତ। ସବୁଆଡ଼ୁ ବୁଲିକି ଆମେ ଧର୍ମ ପାଖକୁ ଆସୁଛେ, କାରଣ ଭଗବାନ କହିଲେ ତମେ ଯୁଆଡ଼େ ଯାଉଛ ଯାଅ, ଯୋଉ କର୍ମ କରୁଛ କର, ଧର୍ମକୁ ପାଳନ କରି କରୁଥାଅ, ଧର୍ମ ଛଡ଼ା କେବେ ହୁଅ ନାହିଁ। ଯଦି ଧର୍ମ ଛଡ଼ା ହେଇଯିବେ ତାହେଲେ ଜୀବନ ବିଶୃଙ୍ଖଳିତ ସହିତ ମଣିଷ ଜୀବନର ଉପଲବ୍ଧ ମୂଲ୍ୟବୋଧ ଜାଣିପାରିବେନି। ଜନ୍ମ ତାହେଲେ କାହିଁକି ହେଇଛେ ମଣିଷ ଜନ୍ମ? ମଣିଷ ଜନ୍ମ କାହିଁକି ହେଇଛେ? କେବଳ ମଣିଷ ଜନ୍ମ ପାଇଛେ ଆମେ ଭଗବାନଙ୍କର ସତ୍ତାକୁ ଉପଲବ୍ଧ କରିବା ଆମ ଭିତରେ। ଏ ଆମ ଭିତରେ ଅନୁଭବ କରିଥିଲେ ସଙ୍କଟ ମୋଚନ ବୀର ହନୁମାନ। ଭଗବାନଙ୍କୁ ତାଙ୍କର ଭିତରେ ସେ ରଖିଥିଲେ, ଛାତି ଭିତରେ ହୃଦୟରେ ସେ ସ୍ଥାନିତ କରିଥିଲେ। କେବଳ ଭଗବତୀ ଏବଂ ଭଗବାନ। ଦକ୍ଷିଣ ଦ୍ୱାର ହନୁମାନଙ୍କର ଆପଣ ଦର୍ଶନ କରୁଛନ୍ତି। ଘଣ୍ଟିଟିଏ ସମ୍ମୁଖ ଭାଗରେ ଭକ୍ତମାନେ ଆସି ଘଣ୍ଟି ସ୍ପର୍ଶ କରନ୍ତି, ବଜେଇ ଦେଇଥାନ୍ତି। ବିରାଟ କାୟ ରୂପ ଦେଖୁଛନ୍ତି ଏହି ହନୁମାନଙ୍କର। ଯିଏ ବିରାଟରୁ ବିରାଟ ହେଇଯିବେ, ସୂକ୍ଷ୍ମରୁ ସୂକ୍ଷ୍ମାଦି ହେଇଯିବେ। କାରଣ ବିକଟ ରୂପ ଧରି ଲଙ୍କା ଜରବା, ସୂକ୍ଷ୍ମ ରୂପ ଧରି ଅସୁର ସଂହାର। କେତେବେଳେ ସୂକ୍ଷ୍ମ ରୂପ ବିକଟ ରୂପ ବି ଧାରଣ କରନ୍ତି। ହନୁମାନଙ୍କର ସିନ୍ଦୁର ଆଣି ଭକ୍ତଙ୍କର ମସ୍ତକରେ ଟିକେ ପୂଜକ ଲଗେଇଦେଲେ। ସେ ହନୁମାନଙ୍କର ସିନ୍ଦୁରର ମଧ୍ୟ ଶକ୍ତି ରହିଥାଏ, କାରଣ ଇଏ ହେଉଛନ୍ତି ଶକ୍ତିଦାତା ହନୁମାନ, ଇଏ ହେଉଛନ୍ତି ସିଦ୍ଧିଦାତା, ଇଏ ହେଉଛନ୍ତି ବୁଦ୍ଧିଦାତା, ଇଏ ହେଉଛନ୍ତି ବଳଦାତା। କାରଣ ହନୁମାନଙ୍କଠୁ ବଳଶାଳୀ କେହି ନାହାନ୍ତି, ହନୁମାନଙ୍କଠୁ ବୁଦ୍ଧି ମଧ୍ୟ ବୁଦ୍ଧିଆ କେହି ନାହାନ୍ତି। ଭକ୍ତମାନେ ଫୁଲ ଆଣିକି ଦେଇଥାନ୍ତି, କାରଣ ଆଜି ମଙ୍ଗଳବାରରେ ଶନିବାରରେ ପ୍ରାୟତଃ ହନୁମାନଙ୍କର ଉପାସନା ହନୁମାନ ଉପାସକମାନେ କରିଥାନ୍ତି। ଏଇ ଦକ୍ଷିଣ ଦ୍ୱାର ହନୁମାନଙ୍କ ପାଖକୁ ଆସନ୍ତି, କାରଣ ଏ ହନୁମାନଙ୍କୁ ମୁକ୍ତ ଦର୍ଶନ ଟିକେ ମିଳିଥାଏ। ସେ ବିରାଟ ରୂପକୁ ଦେଖି ଭକ୍ତ ସେ ତାଙ୍କର ପଦାରବିନ୍ଦରେ ହଜି ଯାଇଥାଏ, ସେ ସ୍ୱରୂପକୁ ଦେଖି ସେ ହଜି ଯାଇଥାଏ ଏବଂ ନିଜର ଶରୀରକୁ ସେ ଭୁଲି ଯାଇଥାଏ। ଏ ନିଜର ଶରୀରକୁ ହନୁମାନଙ୍କର ବିରାଟ ରୂପ ଦେଖି ସେ ନିଜ ଶରୀରକୁ ଭୁଲି ଯାଇଥାଏ। ସେଇଠି ପ୍ରାର୍ଥନା କରେ, ପ୍ରଭୁ ଆପଣ ମୋତେ ନିରୋଗୀ ଟିକେ ରଖିବେ, ଆପଣ ମୋତେ ସାହସ ମଧ୍ୟ ଆପଣ ପ୍ରଦାନ କରିବେ। ଯେଉଁମାନେ ହନୁମାନ ଚାଳିଶା ପଢ଼ନ୍ତି, ହନୁମାନଙ୍କର ସୁନ୍ଦରକାଣ୍ଡ ଶ୍ରବଣ କରନ୍ତି, ଘରେ ହନୁମାନଙ୍କର ପୂଜା କରି ଚାଳିଶା ପଠନ କରନ୍ତି, ସେମାନଙ୍କର ପ୍ରାୟତଃ କୌଣସି ପ୍ରକାର ଦୁଃଖ ବିପଦ ଆସିନଥାଏ, ସଙ୍କଟ ଆସିନଥାଏ, ସଙ୍କଟ ମୋଚନ। ଅନେକ ପୁଷ୍ପ ମାଳକୁ ଗ୍ରହଣ କରିଛନ୍ତି, ଅନେକ ମାଳା ପାଦ ଦେଶରେ ଅନେକ ଶ୍ରୀଫଳ, ଏ ଭକ୍ତମାନଙ୍କର ବିଶ୍ୱାସର ଫଳ। ପ୍ରତ୍ୟେକ ଆସି ଏଠି ମାନସିକ କରିଥାନ୍ତି, ତାଙ୍କର ମନସ୍କାମନା ହନୁମାନଙ୍କର ପାଦ ତଳେ ଥୋଇ ଦିଅନ୍ତି। ପ୍ରଭୁ ଏ କାର୍ଯ୍ୟ ଆପଣଙ୍କୁ ଲାଗିଲା, ପାଦ ତଳେ ରହିଲା ଶ୍ରୀଫଳଟିଏ, ସାଲୁକନା ବାନ୍ଧି ଶ୍ରୀଫଳଟିଏ ଗୁଆ ଟିକେ ବସେଇ ସେ ତାଙ୍କର ମନସ୍କାମନାକୁ ପୂରଣ କରନ୍ତି। କିଏ 7 ଦିନରେ ପ୍ରାପ୍ତ ହୋଇଥାଏ, କିଏ 21 ଦିନରେ ପ୍ରାପ୍ତ ହୋଇଥାଏ, କିଏ ତ୍ରିଦିନରେ ପ୍ରାପ୍ତ ହୋଇଥାଏ। ଏଭଳି ଭାବରେ ହନୁମାନ ସମସ୍ତଙ୍କର କାର୍ଯ୍ୟକୁ ସିଦ୍ଧି କରିଥାନ୍ତି। ସର୍ବସିଦ୍ଧି ଅଷ୍ଟସିଦ୍ଧି ନବନିଧିକେ ଦାତା, ସର୍ବସିଦ୍ଧି ପ୍ରଦାୟକ ମଧ୍ୟ ହନୁମାନ।
ତେଣୁ ହନୁମାନଙ୍କର ଶ୍ରୀକ୍ଷେତ୍ରରେ ରହିବା ପାଇଁ ଯାଇନାହାନ୍ତି, ଶ୍ରୀକ୍ଷେତ୍ର ଛାଡ଼ି ହନୁମାନ ଯାଆନ୍ତି ନାହିଁ। ସପ୍ତ ଚିରଞ୍ଜୀବୀଙ୍କ ଭିତରେ ହନୁମାନ, ପ୍ରତ୍ୟେକ ଲୋକପ୍ରିୟ ଦେବତା ହେଉଛନ୍ତି ହନୁମାନ। ଏବେ ବି କୁହାଯାଏ ସୁନ୍ଦରାକାଣ୍ଡ ହଉ, ହନୁମାନ ଚାଳିଶା ହଉ, କି ହନୁମାନଙ୍କର ଭଜନ କୀର୍ତ୍ତନ ହଉ, ରାମଙ୍କର ଭଜନ କୀର୍ତ୍ତନ ହଉ, ହନୁମାନ ନିଜେ କା ସ୍ୱରୂପରେ ବସି ଉପସ୍ଥିତ ଥାଆନ୍ତି ସେ ସ୍ଥାନରେ। ତେଣୁ ଯେତେବେଳେ ଆମେ ହନୁମାନଙ୍କର ଦର୍ଶନ କରିଦେଉ, ହନୁମାନଙ୍କର ସିନ୍ଦୁର ମଥାରେ ଲଗେଇ ଦଉ, ମନ ଭିତରେ ଶକ୍ତି ଜାଗ୍ରତ ହୁଏ, ମନ ଭିତରେ ଭୟ ବି ନଥାଏ, ନିର୍ଭୀକ ହେଇଯାଆନ୍ତି। ତେଣୁ କହୁଥିଲେ ଆମେ ସ୍ତମ୍ଭ ଉପାସନା, ଅରୁଣ ସ୍ତମ୍ଭ ଏବଂ ଗରୁଡ଼ ସ୍ତମ୍ଭ, ଦୁଇ ସ୍ତମ୍ଭଙ୍କ ଉପାସନା। ଗୋଟିଏ ସ୍ତମ୍ଭକୁ ସ୍ପର୍ଶ କରୁଛେ, ଗୋଟିଏ ସ୍ତମ୍ଭକୁ ଆଲିଙ୍ଗନ କରୁଛେ। ବିଷ୍ଣୁ ମନ୍ଦିରରେ ଦୁଇ ସ୍ତମ୍ଭକୁ ଆମେ ଦର୍ଶନ କରୁଛେ। ଯେତେବେଳେ ଆପଣ ଶିବ ମନ୍ଦିର ଯିବେ, ସେଠି ବି ଗୋଟିଏ ସ୍ତମ୍ଭ ଦେଖୁଛନ୍ତି। ସେ ସ୍ତମ୍ଭ ଉପରେ ବୃଷଭ ବିରାଜମାନ କରିଛନ୍ତି। ବୃଷଭକୁ ସ୍ପର୍ଶ କରି ବୃଷଭ କର୍ଣ୍ଣରେ କିଛି କହି, ଯାହା କହିବାର ଥିବା ମହାଦେବକୁ ଯାହା କହିବାର ଥାଏ ବୃଷଭଙ୍କୁ କହିଥାଉ, ନନ୍ଦୀଙ୍କୁ କହିଥାଉ। ସେ ନନ୍ଦୀ ହିଁ ଗୋଟେ ସ୍ତମ୍ଭ ଉପରେ ବିରାଜମାନ କରିଛନ୍ତି। ସେ ସ୍ତମ୍ଭଟି ହେଉଛି ଧର୍ମର ସ୍ତମ୍ଭ। ପ୍ରଭୁ ଏଠି ଧର୍ମର ଦେବତା, ଦ୍ୱାର ରଖିଛନ୍ତି ଧର୍ମର ଦ୍ୱାର, କିନ୍ତୁ ଶଙ୍କର ଭଗବାନଙ୍କ ପାଖରେ ସ୍ତମ୍ଭଟି ରହିଛି ଧର୍ମର ସ୍ତମ୍ଭ। ଧର୍ମର ଦ୍ୱାରରେ ଧର୍ମ ସ୍ତମ୍ଭ ନାହିଁ। ଆପଣ କେମିତି ନାହିଁ? ଅରୁଣ ସ୍ତମ୍ଭ ହିଁ ଧର୍ମର ସ୍ତମ୍ଭ, ଅରୁଣର ସ୍ତମ୍ଭ। କାରଣ ସୂର୍ଯ୍ୟ ଦେବତାଙ୍କର ବାହନ, ସୂର୍ଯ୍ୟ ଦେବତାଙ୍କର ସାରଥୀ ହେଉଛନ୍ତି ସୂର୍ଯ୍ୟ ଦେବତା, ଧର୍ମର ଦେବତା। ସେଇଭଳି ଭାବରେ ସ୍ତମ୍ଭ, ବୃଷଭ ସ୍ତମ୍ଭକୁ ସ୍ପର୍ଶ କରିବେ, ଶିବ ଠାକୁରଙ୍କୁ ଦର୍ଶନ କରିବେ, ନନ୍ଦୀଙ୍କ ବୃଷଭ କାନରେ କିଛି କହିଲେ କାମ ସିଦ୍ଧି ହେଉଥାଏ। ଅର୍ଥାତ୍ ସେ ଧର୍ମର ସ୍ତମ୍ଭକୁ ଯେତେବେଳେ ପାଖରେ ପହଞ୍ଚିବେ, ଧାର୍ମିକ ଚେତନା ଦ୍ୱାରା ଶିବ ଠାକୁରଙ୍କୁ କହିବେ, ଏ ସମସ୍ତ କାର୍ଯ୍ୟ ଅକର୍ମ କର୍ମଦାୟକ ଶଙ୍କର ଭଗବାନ। ତେଣୁ ଯେତେବେଳେ ଆପଣ ଦେଖିଲେ ଧର୍ମର ସ୍ତମ୍ଭ ଶଙ୍କର ଭଗବାନଙ୍କ ଠାରେ ସ୍ପର୍ଶ କରି ଦର୍ଶନ ପ୍ରାପ୍ତି ହେଲେ, ତାପରେ ଶକ୍ତି ସ୍ତମ୍ଭ। କୌଣସି ଶକ୍ତି ମନ୍ଦିରକୁ ଯିବେ, ଯେକୌଣସି ଆରାଧ୍ୟା ଶକ୍ତି ସ୍ତମ୍ଭ ଉପରେ ସିଂହ ବିଦ୍ୟମାନ ରହିଥାନ୍ତି, ସିଂହ ବାହିନୀ ବୋଲି କୁହାଯାଏ। ସେ ସ୍ତମ୍ଭ ହେଉଛି ଶକ୍ତି ସ୍ତମ୍ଭ। ଶକ୍ତି ସ୍ତମ୍ଭକୁ ସ୍ପର୍ଶ କରିବେ, ଶରୀରର ଏକ ଶକ୍ତି ଉତ୍ପନ୍ନ ହେଇଥାଏ। ଶକ୍ତିଦାତ୍ରୀ ହେଉଛନ୍ତି ଭଗବତୀ, ଶକ୍ତି ସ୍ୱରୂପା, ଶକ୍ତି ସ୍ୱରୂପିଣୀ, ଆଦ୍ୟା ଶକ୍ତି ପରାତ୍ପରୀ ସେଇ ମା ସୁଭଦ୍ରା। ତେଣୁ ସ୍ତମ୍ଭ ଉପାସନା ଯେତେବେଳେ ଦେଖିବେ, ପ୍ରତ୍ୟେକ ସ୍ତମ୍ଭ ଉପାସନାରେ ମଧ୍ୟ ଆମେ ବିଶ୍ୱାସ କରିଥାଉ। ସ୍ତମ୍ଭ ଉପାସନା ପ୍ରଥମ ବିଶ୍ୱାସ ପ୍ରହ୍ଲାଦଙ୍କ ଠାରୁ, ଭକ୍ତ ପ୍ରହ୍ଲାଦଙ୍କ ଠାରୁ ପ୍ରଥମ ସ୍ତମ୍ଭ ଉପାସନା ବା ବିଶ୍ୱାସ ଆସିଲା ସେଇଠୁ। ହଁ ନାଇଁ, ଭଗବାନ ସ୍ତମ୍ଭରେ ରହିଥାନ୍ତି। ତେଣୁ ଯେତେବେଳେ ବି ଭକ୍ତଟିଏ ଆସେ, ଶ୍ରୀକ୍ଷେତ୍ରକୁ ଆସେ, ପ୍ରଥମେ ପ୍ରଭୁଙ୍କର ଦର୍ଶନ ସୁଦର୍ଶନ ପ୍ରାପ୍ତ ନିମନ୍ତେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ତାର ସମସ୍ତ ପାପକୁ ନାଶ କରି ଆଧ୍ୟାତ୍ମିକତା ଧାର୍ମିକ ଚେତନାକୁ ନେଇ ସେ ପ୍ରଭୁଙ୍କ ନିକଟକୁ ଯାଇଥାଏ ଦର୍ଶନ କରିବା ପାଇଁ। ଏବଂ ଯେତେବେଳେ ପ୍ରଭୁଙ୍କ ନିକଟରେ ପହଞ୍ଚିଯାଏ, ଦର୍ଶନ ପୂର୍ବରୁ ଗରୁଡ଼ ସ୍ତମ୍ଭ ଆଲିଙ୍ଗନକୁ ଆସିଥାଏ କରିବା ପାଇଁ ଏବଂ ଗରୁଡ଼ ସ୍ତମ୍ଭ ମଧ୍ୟ ଆଲିଙ୍ଗନ କରିଥାନ୍ତି। ସୁନ୍ଦର ଭାବରେ ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି। ଇଏ ଜହ୍ନ, ଜହ୍ନ ରାତି ବୋଲି କୁହାଯାଏ। ଜହ୍ନଟି ସୃଷ୍ଟି ହେଲେ କେଉଁଠୁ ନା ଭଗବାନଙ୍କର ପତିତ ପାବନ ନାରାୟଣଙ୍କର ଗୋଟେ ଚକ୍ଷୁରୁ। ଆପଣଙ୍କୁ ସେମିତି ମନେ ହେଲା ଯେ ପତିତ ପାବନ ନାରାୟଣଙ୍କର ଚକ୍ଷୁରୁ ହିଁ ଆପଣ ଜହ୍ନଙ୍କର ସୃଷ୍ଟି ଦେଖିଲେ, ପୁଣି ସେଇ ପୁନଶ୍ଚ ସେ ଜହ୍ନ ସେଇ ପତିତ ପାବନଙ୍କ ଶ୍ରୀଅଙ୍ଗରେ ହିଁ ଅନ୍ତର୍ଧ୍ୟାନ ରହିବେ, ଲୀନ ହେଇଯିବେ। ସୂର୍ଯ୍ୟ ଚନ୍ଦ୍ର ଯାହାଙ୍କ ନୟନ, ସିଏ ହେଉଛନ୍ତି ପତିତ ପାବନ। ପ୍ରତ୍ୟେକ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଦର୍ଶନ ସହିତ କିଛି ଭକ୍ତମାନେ ଯେଉଁମାନେ ରାତ୍ରକାଳୀନ ଦର୍ଶନ କରିବାକୁ ଆସିଥାନ୍ତି, କାରଣ କିଏ ସାନ୍ଧ୍ୟକାଳରେ ଆସିଥାନ୍ତି, କିଏ ରାତ୍ରକାଳରେ ଆସିଥାନ୍ତି, ଦର୍ଶନ ସୁନିଶ୍ଚିତ, ଦର୍ଶନ କରିବେ ସୁନିଶ୍ଚିତ ରହିଥାଏ। କିନ୍ତୁ ଦର୍ଶନ କରିବା, ଶ୍ରଦ୍ଧାପୂର୍ବକ ଦର୍ଶନ କରିବା, ଭକ୍ତି ସହକାରେ ଦର୍ଶନ କରିବା, ତେବେ ଯାଇ ପ୍ରଭୁଙ୍କର ଉପଲବ୍ଧି ଆତ୍ମା ଭିତରେ ପରମାତ୍ମାଙ୍କର ଅନୁଭବ କରି ହେଇଥାଏ। ପୂର୍ବଦ୍ୱାରରେ ଯେତେବେଳେ ଆମେ ଯେତେବେଳେ ବି ଦର୍ଶନ କରୁ, ସିଂହଦ୍ୱାରର ଦର୍ଶନ ଗୋଟେ ନିଆରା ଭାବ ଆସିଥାଏ। ଯେତେ ଥର ଦେଖିବେ ଦର୍ଶନ କରିବେ, ଯେମିତି ପ୍ରଭୁଙ୍କୁ ଯେତେ ଥର ଦେଖନ୍ତୁ, ଗୋଟିଏ ଦିନ ମନ୍ଦିର ଭିତରେ ପ୍ରବେଶ କରିବେ, କହେ ପ୍ରଭୁ ମୁଁ ଆଜି ଯିବି ନାହିଁ, ମନ୍ଦିର ବାହାରୁ ରାତିରେ ଯିବି। ଥରକୁ ଥର, ଥରକୁ ଥର, ଥରକୁ ଥର, ଅନେକ ଥର ଆପଣ ଦର୍ଶନ କରନ୍ତୁ। ଅନେକ ଥରରେ ଅନେକ ଥରର ଭାବ ପାଇବେ, ଭାବନା ପାଇବେ। କାରଣ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କର କଳା ବଦନକୁ ସେ ବଦଳେଇ ଦେଇଥାନ୍ତି। ଜୀବନ୍ତ ଠାକୁର, ଚଳଚଞ୍ଚଳ ଠାକୁର, କେତେବେଳେ କିଏ ଡାକୁଥିବ, କେଉଁ ଡାକରେ କାହା ପାଖରେ ପହଞ୍ଚିବେ ସେ କଥା ସେ କାନ ଡେରି ଶୁଣୁଥିବେ। ସିଏ ବି ନିଜେ କହିଛନ୍ତି, ମୁଁ କେଉଁଠି ରହେ ନା, ମୋର ଯେଉଁଠି ଭକ୍ତ ମୋତେ ଡାକୁଥାଏ ମୁଁ ସେଇଠି ରହେ। ଭକ୍ତାଧୀନ ମୁଁ ସର୍ବଦା, ଭକ୍ତ ପାଇଁ ମୋର ପ୍ରାଣ, ଭକ୍ତ ପାଇଁ ମୋର ଜୀବନ। ପ୍ରଭୁ ନିଜେ କହିଲେ ଭକ୍ତ ପାଇଁ ମୋର ଜୀବନ। ଭକ୍ତ ସଦାବେଳେ କହି ଉଠିଥାଏ ଭଗବାନ ମୋ ହେଉଛନ୍ତି ମୋର ଜୀବନ, କିନ୍ତୁ ଭଗବାନ ଏଠି କହୁଛନ୍ତି ଭକ୍ତ ମୋର ଜୀବନ। ଏ ଭାବକୁ, ଏ ଲୀଳାକୁ ଦେଖନ୍ତୁ। କାହା କଥା ଆପଣ, ସେଇ ଭକ୍ତମାନେ କୁହନ୍ତି ପ୍ରଭୁଙ୍କ ବିନା, ଜଗନ୍ନାଥଙ୍କ ବିନା ବଞ୍ଚିବା ଅସମ୍ଭବ, ଏ ଜୀବନ ରହିବା ଅସମ୍ଭବ। ଭଗବାନ ମଧ୍ୟ କୁହନ୍ତି ଭକ୍ତ ବିନା ମୋର ବଞ୍ଚିବା ଅସମ୍ଭବ। ସର୍ବଦା ଭକ୍ତଙ୍କ ମେଳରେ, ଭକ୍ତଙ୍କ ପାଖରେ ମୁଁ ହିଁ ରହିଥିବି। ତେଣୁ ଭକ୍ତଙ୍କ ପାଖରେ ରହିବେ ଭଗବାନ, ଭକ୍ତ ମଧ୍ୟ ଭଗବାନଙ୍କ ପାଖରେ ରହିବେ। ସେଭଳି ଗୋଟିଏ ସ୍ଥାନ ଭଗବାନ ସୃଷ୍ଟି କଲେ, ସେଇ ସ୍ଥାନ ହିଁ ଶ୍ରୀକ୍ଷେତ୍ର, ପାବନ କ୍ଷେତ୍ର। ଆସନ୍ତୁ, ସିଧା ପ୍ରସାରଣ ତ ଜାରି ରହିବ, ସାନ୍ଧ୍ୟ ସିଧା ପ୍ରସାରଣ କାର୍ଯ୍ୟକ୍ରମ ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ।